ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ବିନା ପଇସାରେ। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ତୁଙ୍ଗନାଥ ଦର୍ଶନ କରିବା ପାଇଁ। ଆଉ ମୁଁ ରାସ୍ତାରେ ଆସୁଥିଲି ଉଖୀମଠରୁ, ଭାଇ ମୋତେ କୌଣସି ଲିଫ୍ଟ ମିଳୁନଥିଲା। ପାଖାପାଖି 2-3 କିଲୋମିଟର ଚାଲି ଚାଲି ଆସିଲି ଆଉ ମୋ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଥିଲା। ମେଡ଼ିସିନ ଖାଇକିରି ମଧ୍ୟ ଚାଲୁଥିଲି। ଆଣ୍ଡ ମୁଁ ଭାବିଥିଲି କି ଆଜି ମୋତେ କେହି ଲିଫ୍ଟ ଦେବେନି। ଆଉ 28 କିଲୋମିଟର ଥିଲା ଚୋପଟାରୁ, ମାନେ ଉଖୀମଠରୁ ଚୋପଟା। କିନ୍ତୁ ନିଜକୁ ହାର ନ ମାନି ମୁଁ କହିଲି ନାଇଁ, ଯାହା ବି ହଉ ଧୀରେ ଧୀରେ କରି ଯିବା। ଧୀରେ ଧୀରେ କରି ଆସୁଥିଲି। ଆଉ ଜଙ୍ଗଲ ରାସ୍ତାରେ ମଧ୍ୟ ମୋତେ ବହୁତ ସାରା ଲୋକ କହିଲେ କି 10-12 କିଲୋମିଟର ଭଲ ରାସ୍ତା ପାବ, ଗାଁ ଗହଳି ରହିବ, ତାପରେ ଜଙ୍ଗଲ ପୁରା ଆସିବ। ମୁଁ କହିଲି ହଉ, ଯାହା ହବ ଦେଖିବା। ଧୀରେ ଧୀରେ କରି ଚାଲି ଚାଲି ଆସୁଥିଲି। ଆଉ ଭାଇ, ରାସ୍ତାରେ ଜଣେ ସାର୍ ଆଉ ମ୍ୟାଡ଼ାମ୍ ଦେଖା ହେଇଗଲେ ଆଗ୍ରାର। ସେମାନେ ମୋତେ ଲିଫ୍ଟ ଦେଇଦେଲେ ଆଉ ଫାଇନାଲି ସେମାନେ ମୋତେ ଆଣିକି ଛାଡ଼ିଦେଲେ ଚୋପଟା ପାଖରେ। ଆଉ ଏ ଏରିଆର ଭ୍ୟୁଟା ଦେଖନ୍ତୁ, ବର୍ତ୍ତମାନ ପୁରା ନେଚର ହିଁ ନେଚର ଖାଲି। ଏ ଏରିଆରେ ଗୋଟେ ପ୍ରୋବ୍ଲେମ୍, ଟୋଟାଲି ଇଣ୍ଟରନେଟ୍ ଚାଲୁନି। ହେଲେ ତ କେଉଁଠି ଲୋକେସନ୍ କ'ଣ ନାହିଁ କିଛି ମୁଁ ଜାଣିପାରୁନି। ତ ଏଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ପଚାରିକି ମୋତେ ଟ୍ରାଏ କରିବା ପାଇଁ ପଡ଼ିବ। ବହୁତ ସାରା ଦେଖନ୍ତୁ ଲୋକମାନେ ଆସୁଛନ୍ତି ତୁଙ୍ଗନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମୁଁ ଆସି ପହଞ୍ଚିଲି ଭାଇ ବିନା ପଇସାରେ।